ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଗାମୀ 14 ଦିନ ଅନ୍ଧାରରେ ରହିବ ଲ୍ୟାଣ୍ଡର ବିକ୍ରମ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ରର ଦକ୍ଷିଣ ମେରୁରେ ଆଉ କିଛି ଘଣ୍ଟା ମଧ୍ୟରେ ଘନ ଅନ୍ଧକାର ଛାଇଯିବ। ଆଉ ଏହା ସହ ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ସମ୍ପର୍କ ସ୍ଥାପନ କରିବା ସ୍ୱପ୍ନ ମଧ୍ୟ ଅନ୍ଧାରରେ ଲୁଚିଯିବ। କାରଣ ଆଉ କିଛି ଘଣ୍ଟା ମଧ୍ୟରେ ଅନ୍ଧାରରେ ଲୁଚିଯିବ ଲ୍ୟାଣ୍ଡର ବିକ୍ରମ। ଆଉ ଏହି ସମୟରେ ଲ୍ୟାଣ୍ଡର ବିକ୍ରମର ସ୍ଥିତି ସମ୍ପର୍କରେ ଜାଣିବା ଇସ୍ରୋ ପାଇଁ ସହଜ ହେବ ନାହିଁ। ପୃଥିବୀର ସମୟ ଅନୁଯାୟୀ ପ୍ରାୟ 14 ଦିନ ଅନ୍ଧାରରେ ରହିବ ଲ୍ୟାଣ୍ଡର ବିକ୍ରମ। ଏହି ସମୟ ମଧ୍ୟରେ ବିକ୍ରମ ସୁରକ୍ଷିତ ରହିବ କି ନାହିଁ, ତାହା ମଧ୍ୟ ସମସ୍ତଙ୍କର ନଜର। ଲ୍ୟାଣ୍ଡର ବିକ୍ରମକୁ ଯେଉଁଠାରେ ଦେଖିବାକୁ ମିଳୁଛି, ସେଠାରେ ଆଗାମୀ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିବ ନାହିଁ। ଏପରିକି ତାପମାତ୍ରା ମଧ୍ୟ -183 ଡିଗ୍ରୀ ସେଲସିୟସକୁ ଖସି ଆସିପାରେ। ଆଉ ଏଭଳି ସ୍ଥିତିରେ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଇଲେକ୍ଟ୍ରୋନିକ୍ ସରଞ୍ଜାମ ମଧ୍ୟ ନଷ୍ଟ ହୋଇଯାଇପାରେ। ତେବେ ଗତ 7 ସେପ୍ଟେମ୍ବର ରାତି ପ୍ରାୟ 1:50 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଥିଲା ଲ୍ୟାଣ୍ଡର ବିକ୍ରମ। ଏହି ସମୟରେ ଚନ୍ଦ୍ରର ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଥିଲା। ତେବେ ଆସନ୍ତା 20ରୁ 21 ମଧ୍ୟରେ ଚନ୍ଦ୍ରରେ ପୁରା ଅନ୍ଧକାର ଛାଇଯିବ। ଆଉ ଏହା ସହ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ମିଶନ ସମୟସୀମା ମଧ୍ୟ ପୁରିଯିବ। ସେପ୍ଟେମ୍ବର 20-21 ପରେ ପରେ ଚନ୍ଦ୍ରଯାନ 2 ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ ଫଟୋ ଇସ୍ରୋ ପକ୍ଷରୁ ଜାରି କରାଯାଇପାରେ ବୋଲି ଖବର ଜାତୀୟ ଗଣମାଧ୍ୟମକୁ ସାମ୍ନାକୁ ଆସୁଛି। ତେବେ ଇସ୍ରୋ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଚନ୍ଦ୍ରଯାନ 2 ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ ଫଟୋ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଜଣାଯିବ ବୋଲି କହିଛି ଇସ୍ରୋ। ତେବେ ଏଇ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଲ୍ୟାଣ୍ଡର ବିକ୍ରମକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।